ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କି +2 ରେଜଲ୍ଟ କେବେ ବାହାରିବ, +2ର ରେଜଲ୍ଟ କିପରି ହେବ, ତାହାର ଡେଟ୍ କେବେ ଡିକ୍ଲେୟାର କରାଯିବ, ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଣି ଆସିଛି ଏହି ଭିଡ଼ିଓରେ। ଭିଡ଼ିଓଟି ବହୁତ ଛୋଟ ହୋଇପାରେ, କିନ୍ତୁ ବହୁତ ହେଲ୍ପଫୁଲ୍ ରହିବ। ଆଜି ଦିନମାନ ମୁଁ ଭିଡ଼ିଓ କରୁନାହିଁ, କାରଣ ସେମିତି କିଛି ଅପଡ଼େଟ୍ ମିଳିନଥିଲା। ଏବେ ଚାଲନ୍ତୁ ଜାଣିବା ଅପଡ଼େଟ୍ଟି କ'ଣ। ଦେଖନ୍ତୁ ସାଙ୍ଗମାନେ, +2 ପିଲାମାନଙ୍କର, ସାଇନ୍ସ ଓ କମର୍ସ ପିଲାମାନଙ୍କର ରେଜଲ୍ଟ ତ ବାହାରି ସାରିଲାଣି। ଆପଣମାନେ ବି ଦେଖିଥିବେ, 85% ପାଖାପାଖି ପାସ୍ ହାର ରହିଛି ବିଜ୍ଞାନରେ ଓ 81% ପାଖାପାଖି ରହିଛି ବାଣିଜ୍ୟରେ। ଏବଂ ଏବେ ଆମେ ଜାଣିବା କି ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ କେବେ ଡିକ୍ଲେୟାର ହେବ। ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯାହା ସମ୍ଭବତଃ ଜୁନ୍ 5 ତାରିଖ ଦିନ ଆପଣମାନଙ୍କର ଆର୍ଟ୍ସର ରେଜଲ୍ଟ ଡିକ୍ଲେୟାର କରାଯିବ ଓ ତାହା ପାଖାପାଖି ଜୁନ୍ 6, ଜୁନ୍ 7 କିମ୍ବା ଜୁନ୍ 8 ତାରିଖ ଦିନ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ। ଏଇ ଥିଲା ଅପଡ଼େଟ୍। ଅପଡ଼େଟ୍ଟିକୁ ବହୁତ ସାରା ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।